ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଏହି ସୁପ୍ରଭାତ ସମୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ବର୍ତ୍ତମାନ ବର୍ଷର ଶେଷ ମାସ, ଆମମାନେ ଡିସେମ୍ବର ମାସରେ ଆମେ ଆସି ପହଞ୍ଚିଛୁ। ଅନେକ ଜଣ କହନ୍ତି ଡିସେମ୍ବର ମାସ ଖ୍ରୀଷ୍ଟିଆନ ମାନଙ୍କର ମାସ ଅଟେ, ଆଉ ଏହି ମାସରେ ଖ୍ରୀଷ୍ଟିଆନ ମାନେ ବହୁତ ପରିମାଣରେ ସେମାନେ ଆକ୍ଟିଭ ହେଇଯାଆନ୍ତି, ଆଉ ସେମାନେ ବହୁତ ଖର୍ଚ୍ଚ ମଧ୍ୟ କରନ୍ତି, ବହୁତ ପରିଶ୍ରମ ମଧ୍ୟ କରନ୍ତି। ପ୍ରିୟମାନେ, ପ୍ରଭୁଙ୍କର ଦାସ ଭାବରେ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ଏହି ଖ୍ରୀଷ୍ଟମାସ ସମୟରେ ଶୟତାନ କ'ଣ କରେ, ସେ ବିଷୟରେ ଅଳ୍ପ ସମୟ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ଏହି ଖ୍ରୀଷ୍ଟମାସ ସମୟରେ ଶୟତାନର କାର୍ଯ୍ୟ କ'ଣ, ସେ କେଉଁ କେଉଁ କାର୍ଯ୍ୟ ଗୁଡ଼ିକ କରେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଅଳ୍ପ କିଛି କଥା କହିବା ପାଇଁ ଚାହେଁ। ପ୍ରଥମ ବିଷୟ, ଆସନ୍ତୁ ମୋ ସହିତ ପ୍ରକାଶିତ ପୁସ୍ତକ 12 ଅଧ୍ୟାୟର 9 ପଦ ପଢ଼ିବା। ଲେଖାଗଲା, ସେଥିରେ ସର୍ବଜଗତର ପ୍ରବଞ୍ଚକ ଦିଆବଳ ଓ ଶୟତାନ ନାମରେ ଖ୍ୟାତ ସେହି ଯେ ପ୍ରକାଣ୍ଡ ସର୍ପ, ସେ ପୁରାତନ ନାଗ। ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଛୁ ଶୟତାନର ଗୋଟିଏ ମୁଖ୍ୟ କାର୍ଯ୍ୟ ହେଲା ପ୍ରବଞ୍ଚକ, ଠକିବା ଲୋକ, ଲୋକମାନଙ୍କୁ ଭ୍ରାନ୍ତ କରିବା ବ୍ୟକ୍ତି ସେ ଅଟେ। ସର୍ବ ଜଗତର ପ୍ରବଞ୍ଚକ, ସମଗ୍ର ମାନବ ଜାତିକୁ ଠକିବା, ତାଙ୍କୁ ଭ୍ରାନ୍ତି କରିବା, ଏଇଟା ହେଲା ଶୟତାନର କାର୍ଯ୍ୟ। ଆଉ ଏଇ ଖ୍ରୀଷ୍ଟମାସ ସମୟରେ ସେ କ'ଣ କରେ? ଲୋକମାନଙ୍କୁ ଭ୍ରାନ୍ତ କରେ। କ'ଣ ଭ୍ରାନ୍ତ କରେ? ସେମାନଙ୍କୁ ଯେଉଁ ବିଷୟ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଧରାପୃଷ୍ଠକୁ ଆସିଲେ, ସେଇ ବିଷୟକୁ ସେମାନଙ୍କୁ ଦୂରକୁ ନେଇଯାଏ, ସେଇ ବିଷୟଠାରୁ ସେମାନଙ୍କୁ ଦୂରକୁ ନେଇଯାଏ। ଏଇଟା ତାର ଭ୍ରାନ୍ତି। ତାର କାମ କ'ଣ ହେଲା? ଲୋକମାନଙ୍କୁ ବିଭିନ୍ନ ପ୍ରକାର ଜାଗତିକ ବିଷୟରେ ସେମାନଙ୍କୁ ଲିପ୍ତ ରଖେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପୃଥିବୀ ପୃଷ୍ଠକୁ କ'ଣ ପାଇଁ ଆସିଲେ, ଏଇଟା ଯେ ପ୍ରକାର ଖ୍ରୀଷ୍ଟିଆନ ମାନେ କି ସର୍ବଜଗତର ଲୋକମାନେ ସେମାନେ ନ ଜାଣନ୍ତୁ, ଏଇଟା ହେଲା ଶୟତାନର ମୁଖ୍ୟ କାମ। ଏଇଟା ଆପଣ ଦୟାକରି ଧ୍ୟାନ ଦିଅନ୍ତୁ। ଏହି ଖ୍ରୀଷ୍ଟମାସ ସମୟରେ ଶୟତାନର ମୁଖ୍ୟ କାମ ହେଲା ଲୋକମାନଙ୍କୁ ଭ୍ରାନ୍ତ କରିବା, ଲୋକମାନଙ୍କୁ ସତ୍ୟତା ଠାରୁ ଦୂରକୁ ନେଇଯିବା ତାହାର କାମ। ଏହି ସମୟରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଜଗତର ଲୋକମାନଙ୍କ ପରି ସେମାନେ ପର୍ବ ପାଳନରେ ସେମାନେ ବ୍ୟସ୍ତ। ଘରକୁ ରଙ୍ଗ ଦେବା, ନୂଆ ପୋଷାକ କିଣିବା, ପିଠାପଣା ତିଆରି କରିବା, ବିଭିନ୍ନ ପ୍ରକାର ଡେକୋରେସନ୍ କରିବା, ଖ୍ରୀଷ୍ଟମାସ ଟ୍ରି ଲଗେଇବା, ଷ୍ଟାର ଲଗେଇବା, ଏସବୁ ବିଷୟରେ ସେମାନେ ବ୍ୟସ୍ତ। ଖ୍ରୀଷ୍ଟମାସ ଟ୍ରି ବାଇବଲରେ ନାହିଁ, ଡେକୋରେସନ୍ ବାଇବଲରେ ନାହିଁ, ମାତ୍ର ଏସବୁ ଗୁଡ଼ିକରେ ସେମାନେ ବହୁତ ବହୁତ ବ୍ୟସ୍ତ ସେମାନେ। ଆଉ ଏଇସବୁ ବିଷୟରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଗୁଡ଼ିକ ସେମାନେ ଖର୍ଚ୍ଚ କରି ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ କାହିଁକି ଏ ଜଗତକୁ ଆସିଥିଲେ, କ'ଣ ଦେବା ପାଇଁ ଏ ଜଗତକୁ ଆସିଥିଲେ, ସେଥିରୁ ସେମାନେ ଦୂରକୁ ଚାଲିଯାଆନ୍ତି। ଏଇଟା ହେଲା ଶୟତାନର କାମ। ଏଇଟା ଶୟତାନ ସେମାନଙ୍କୁ ଭ୍ରାନ୍ତ କରି ରଖିଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଧରାପୃଷ୍ଠକୁ ମାନବ ରୂପ ଧାରଣ କରି ଯେଉଁ ଆସିଲେ, କାହାକୁ ପର୍ବ ଦେବା ପାଇଁ ଆସିନାହାନ୍ତି, କାହାକୁ ନୂଆ ପୋଷାକ ଦେବା ପାଇଁ ଆସିନାହାନ୍ତି, କିଏ ପିଠାପଣା ଖାଅ କହିବା ପାଇଁ ଆସିନାହାନ୍ତି। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ନ ଆସିବା ପୂର୍ବରୁ ଲୋକମାନଙ୍କ ପାଖରେ ନୂଆ ପୋଷାକ ଥିଲା, ଲୋକମାନଙ୍କ ପାଖରେ ପିଠାପଣା ଥିଲା, ଲୋକମାନଙ୍କ ପାଖରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଥିଲା, ଲୋକମାନେ ଘରକୁ ରଙ୍ଗ ଦେଉଥିଲେ, ଘରକୁ ସୁନ୍ଦର ଭାବେ ସଜାଉଥିଲେ। ଘରକୁ ରଙ୍ଗ ଦେବା ନିହାତି ଆବଶ୍ୟକ ରହିଛି, କାହିଁକି ଘରକୁ ସଫାସୁତୁରା ରଖିବାର ଅଛି, ତାହେଲେ ଏହା ଆମେ କରିବାର ଆବଶ୍ୟକ ରହିଛି। ଆଉ ନିଜେ ବିଭିନ୍ନ ପ୍ରକାର ସମୟରେ ଆମମାନଙ୍କ ଆବଶ୍ୟକ ଅନୁସାରେ ନୂଆ ପୋଷାକ ମଧ୍ୟ ଆମକୁ ପିନ୍ଧିବାର ଆବଶ୍ୟକ ରହିଛି। ଆମମାନେ ବିଭିନ୍ନ ପ୍ରକାର ପିଠାପଣା ମଧ୍ୟ ତିଆରି କରି ଆମେ ଖାଇବାର ଆବଶ୍ୟକ ରହିଛି, ତାହା ମନା ନୁହେଁ। ମାତ୍ର ଏଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିନଥିଲେ ଯେ ସ୍ୱର୍ଗରେ ମୋର ବର୍ଥଡେ କିଏ ସେଲିବ୍ରେଟ୍ କରୁନାହାନ୍ତି, ମୋତେ କିଏ ହ୍ୟାପି ବାର୍ଥଡେ କହୁନାହାନ୍ତି, ମେରି ଖ୍ରୀଷ୍ଟମାସ କହୁନାହାନ୍ତି। ଯିବା, ମୁଁ ଜଗତକୁ ଯିବି, ପୃଥିବୀକୁ ଯିବି, ମୋର ଲୋକମାନେ ଅଛନ୍ତି, ସେମାନେ ମୋର ବର୍ଥଡେ ସେଲିବ୍ରେଟ୍ କରିବେ, ଏଥିପାଇଁ ଆସିନାହାନ୍ତି। ଯେଉଁ ସମୟରେ ଲୋକମାନେ ଏ ପ୍ରକାର ଖ୍ରୀଷ୍ଟମାସ ସେଲିବ୍ରେଟ୍ କରନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଆସିଲେ ତାହା ନ ଜାଣି କରନ୍ତି, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେତେ ଦୁଃଖ ହେଉଥିବ ଆପଣ ବୁଝନ୍ତୁ। ଆପଣ ନୂଆ ପୋଷାକ ପିନ୍ଧନ୍ତୁ, ଘରକୁ ରଙ୍ଗ ଦିଅନ୍ତୁ, ଆପଣ ପିଠାପଣା କରନ୍ତୁ, ଖାଆନ୍ତୁ, ପରମେଶ୍ୱର ଆମକୁ ଦେଇଛନ୍ତି। ମାତ୍ର ଏଇଟା ଖ୍ରୀଷ୍ଟମାସ ନୁହେଁ। ଏଥି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଧରାପୃଷ୍ଠକୁ ଆସିନଥିଲେ। କାରଣ ଶୟତାନ ଏ ଖ୍ରୀଷ୍ଟମାସ ସମୟରେ ଲୋକମାନଙ୍କୁ ଠକିଛି, ଲୋକମାନଙ୍କୁ ପ୍ରବଞ୍ଚନା କରିଛି। ସେମାନେ ଏହିସବୁ ବିଷୟ ହିଁ ରେ ସେମାନେ ସମୟକୁ ବିତାଇବେ, ଏହିସବୁ ବିଷୟରେ ସେମାନେ ଲାଗି ରହିବେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଜଗତକୁ ଆସିଲେ, ଜଗତରେ ଆସିବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ଏହା ଅନେକ ଖ୍ରୀଷ୍ଟିଆନ ମାନେ, ଅଣଖ୍ରୀଷ୍ଟିଆନ ମାନେ କେହି ଜାଣନ୍ତି ନାହିଁ। ସେମାନେ ରଙ୍ଗ ଟୋପି ପିନ୍ଧନ୍ତି, ସେମାନେ ନିଜକୁ ସାଣ୍ଟା କ୍ଲଜ୍ ପରି ସେମାନେ ସଜେଇ ହୁଅନ୍ତି, ବିଭିନ୍ନ ପ୍ରକାର ଭାବରେ ସେମାନେ ଶୋଭାଯାତ୍ରା ଗୁଡ଼ିକକୁ ସେମାନେ ବାହାର କରନ୍ତି। ସେମାନେ ଏଇଟା ଦ୍ୱାରା କ'ଣ ସ୍ୱର୍ଗ ଖୁସି ହେଉଥିବ କି? ସ୍ୱର୍ଗ ବହୁତ ଆନନ୍ଦିତ ହେଉଥିବ କି, ଯାହା ହଉ ଆମେ ଏଇ ଯେଉଁ ପୃଥିବୀର ଲୋକମାନେ କେତେ ସୁନ୍ଦର ଭାବରେ ଖ୍ରୀଷ୍ଟମାସକୁ ସେଲିବ୍ରେଟ୍ କରୁଛନ୍ତି? ନାଇଁ ମୋର ପ୍ରିୟମାନେ, ଶୟତାନର ସେହି ପ୍ରବଞ୍ଚନାରେ ଆପଣମାନେ ପଡ଼ନ୍ତୁ ନାହିଁ। ଆପଣମାନେ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଏ ଜଗତକୁ ଆସିଥିଲେ, ଏହି ଜଗତକୁ ଆସିବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ଏହା ଆମମାନେ ଜାଣିବାର ଆବଶ୍ୟକ ରହିଛି। ଏହି ଜଗତକୁ ଆସିବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯାହାକି ଆମମାନେ ପଢ଼ିପାରିବା ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟର 21 ପଦରେ, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଲୋକମାନଙ୍କର ସମସ୍ତ ପାପରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଆସିଲେ, ପରିତ୍ରାଣ କରିବା ପାଇଁ ଆସିଲେ, ତାଙ୍କୁ ରକ୍ଷା କରିବା ପାଇଁ ଆସିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ଜାଣିବା ଆମେ। ଆମେ ଜାଣିବା ଯେ ମୋତେ ମୋର ଯୋଉ ଯୋଉ ପାପ ଗୁଡ଼ିକ ରହିଛି, କ୍ରୋଧ, ଲୋଭ, ଶାରୀରିକ ଅଭିଳାଷ, ଏଇ ଯୋଉ ପାପ ଗୁଡ଼ିକ ରହିଛି, ଏଇସବୁ ପାପରୁ ସେ ଆମକୁ ବାହାର କରିବା ପାଇଁ ଆସିଲେ। ଆଜି ଲୋକ ପାପରେ ରହି ଖ୍ରୀଷ୍ଟମାସ ପାଳନ କରୁଛନ୍ତି, ପାପରେ ରହି ଚୂନ ମାରୁଛନ୍ତି, ପାପରେ ରହି ନୂଆ ପୋଷାକ ପିନ୍ଧୁଛନ୍ତି। ନିଜର ଜୀବନଟା ପୁରାପୁରି ଗନ୍ଧିଆ ଥିବ, ଏଇ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଦୂଷିତ କରି ନିଜ ଘରକୁ ସଫା କରୁଛନ୍ତି, ନିଜ ଚର୍ଚ୍ଚକୁ ସଫା କରୁଛନ୍ତି। ଆମମାନଙ୍କ ପରମେଶ୍ୱର ଚର୍ଚ୍ଚରେ ରୁହନ୍ତି ନାହିଁ, ଆମମାନଙ୍କ ପରମେଶ୍ୱର ଘରେ ରୁହନ୍ତି ନାହିଁ। ଆମ୍ଭେମାନେ ହେଉଛୁ ତାଙ୍କର ମନ୍ଦିର, ଆମର ହୃଦୟରେ ରୁହନ୍ତି। ଆଉ ଏଇ ହୃଦୟରେ ଯେତେ ଯାଏ ପାପ ନଥିବ, ପାପ ଥିବ, ସେତେ ଯାଏ ପରମେଶ୍ୱର ଏ ଭିତରେ କେମିତି ରହିପାରିବେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶୟତାନର ପ୍ରବଞ୍ଚନାରେ ପଡ଼ି କେବଳ ଘର ପରିଷ୍କାର କଲେ ହେବ ନାହିଁ, ଚର୍ଚ୍ଚକୁ ସଜାଇଲେ କେବେ ହେବ ନାହିଁ। ନିଜକୁ ସଜାନ୍ତୁ, ନିଜକୁ ପରିଷ୍କାର ରଖନ୍ତୁ, ନିଜକୁ ପାନ ପୁଡ଼ିଆ, ଗୁଟକା, ଖଇନି, ମଦ, ଏଇସବୁ ବିଷୟ ଗୁଡ଼ିକରୁ ଆପଣମାନେ ବାହାର କରନ୍ତୁ। ବିଭିନ୍ନ ପ୍ରକାର ଭଲଗର ୱାର୍ଡ, ଛତ୍ରା କଥା ଗୁଡ଼ିକ ଯେଉଁ ପାଟିରେ କହୁଛନ୍ତି, ସେଥିରୁ ଆପଣ ବାହାର କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସବୁରୁ ଉଦ୍ଧାର କରିବା ପାଇଁ ଆସିଲେ। ଏଇ କଥାକୁ ଆମେ ଜାଣିବାର ଆବଶ୍ୟକ ରହିଛି। ପ୍ରିୟମାନେ, ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ। ତାଙ୍କର ବର୍ଥଡେ ଲୋକମାନେ ସେଲିବ୍ରେଟ କରନ୍ତୁ ବୋଲି ସେ ଆସିନଥିଲେ। ଆମକୁ ଖ୍ରୀଷ୍ଟମାସ ଦିଆଯାଇଛି ଯେ ପ୍ରକାର କି ଏ ଖ୍ରୀଷ୍ଟମାସ ସମୟରେ ଅନ୍ୟକୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜଣାଇ ପାରିବୁ। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜିକୁ 2023 ବର୍ଷ ପୂର୍ବେ ଏହି ପୃଥିବୀ ପୃଷ୍ଠକୁ ଆସିଥିଲେ। ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଆସିଥିଲେ? ଆମକୁ ପାପରୁ ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ। କାରଣ ସେ ଧାର୍ମିକମାନଙ୍କୁ ଆହ୍ୱାନ କରିବାକୁ ଆସିନଥିଲେ। ମାତ୍ର ପାପୀମାନେ ଯେ ପ୍ରକାର ମନ ପରିବର୍ତ୍ତନ କରି ଫେରିବେ ଆଉ ପରମେଶ୍ୱରଙ୍କ ସନ୍ତାନ ହେବେ, ସ୍ୱର୍ଗ ରାଜ୍ୟର ଅଂଶୀ ହେବେ, ଏଥି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ। ପ୍ରିୟମାନେ, ଏହି ଖ୍ରୀଷ୍ଟମାସ ସମୟରେ ଶୟତାନ ଅନେକ ଲୋକଙ୍କୁ ଠକେ, ପ୍ରବଞ୍ଚନା କରେ। ପଡ଼ିଶା ଲୋକ, ଘର ଲୋକ ସହିତ କ୍ଷମା ଦେଇନଥିବେ, ଖ୍ରୀଷ୍ଟମାସ ପାଳନ କରୁଥିବେ। ଏଇଟା କି ପ୍ରକାର ଭାବରେ ଏଇଟା ହେଇପାରିବ ପ୍ରିୟମାନେ? ଖ୍ରୀଷ୍ଟମାସ ସେମିତି ପାଳନ କରାଯାଏ କି? ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ କି?
ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଲେ? ଆଉ ଲେଖା 23 ପଦ ପଢ଼ିବା। 1 ଅଧ୍ୟାୟ 23 ପଦରେ, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। କ'ଣ ପାଇଁ ଆସିଲେ? ସେ ଆମ ସହିତ ରହିବା ପାଇଁ ଆସିଲେ, ଆମ ସହିତ ବାସ କରିବା ପାଇଁ ଆସିଲେ। ଏଇଟା ହେଉଛି ଖ୍ରୀଷ୍ଟମାସ। ମାତ୍ର ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଶୟତାନର ପ୍ରବଞ୍ଚନାରେ ପଡ଼ି କେବଳ ଘରକୁ ସଜାନ୍ତି, ମାତ୍ର ନିଜ ଜୀବନକୁ ସଜାନ୍ତି ନାହିଁ। କେବଳ ପିଠାପଣା କରନ୍ତି, ଘରକୁ ଚୂନ ଦିଅନ୍ତି, ନୂଆ ପୋଷାକ କିଣନ୍ତି, ମାତ୍ର ଯେଉଁଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠକୁ ଆସିଥିଲେ, ସେଇଟାକୁ ସେମାନେ ଭୁଲିଯାଆନ୍ତି। ଏଇଟା ହେଲା ଶୟତାନର କାମ, ସତ୍ୟତା ଠାରୁ ସେମାନଙ୍କୁ ଦୂରକୁ ରଖିବା। ସତ୍ୟତା ଠାରୁ ସେମାନଙ୍କୁ ଦୂରରେ ରଖିଲେ ତ ସେ ସେମାନଙ୍କୁ ଠକି ପାରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଆସିଥିଲେ? ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଆମମାନେ ପାପରେ ହସି ଯାଇଥିଲୁ, ଆମେ ପରମେଶ୍ୱରଙ୍କ ଠାରୁ ଦୂରକୁ ଆମେ ଚାଲି ଯାଇଥିଲୁ। ଆମେ ସେଇ ସମୟରେ ସେ ଆସିଲେ, ଆମକୁ ଖୋଜିବେ ଆଉ ଆମକୁ ରକ୍ଷା କରିବା ପାଇଁ ସେ ଆସିଲେ। ପ୍ରିୟମାନେ, ଆମମାନଙ୍କ ଜୀବନରେ ଥିବା ଶୟତାନର କାର୍ଯ୍ୟକୁ ବିନାଶ କରିବା ପାଇଁ ମନୁଷ୍ୟ ପୁତ୍ର ଆସିଲେ। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଯେ ଈଶ୍ୱରଙ୍କ ପୁତ୍ର ଆସିଛନ୍ତି, ଏ କଥା ସାଧୁ ପାଉଲ କହିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଆସିଲେ, ସେଇ କଥାକୁ ବୁଝିବା ଆମେ। ଶୟତାନ ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପ୍ରବଞ୍ଚନା କରି ଠକି ତାଙ୍କୁ କେବଳ ଏ ଜଗତର ଲୋକମାନେ ଯେଉଁ ପ୍ରକାର ଜାଗତିକ ଭାବରେ ସେମାନଙ୍କର ପର୍ବ ଗୁଡ଼ିକକୁ ସେଲିବ୍ରେଟ୍ କରନ୍ତି, ଆମେ ସେ ପ୍ରକାର ସେଲିବ୍ରେଟ୍ କରୁ, ଏଥିପାଇଁ ସେ ଲୋକମାନଙ୍କୁ ଭ୍ରାନ୍ତ କରିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ଘର ଉପରେ ଆମେ ଷ୍ଟାର ଲଗାଉଛୁ ଆମେ, ସେଟା ଷ୍ଟାର ନାହିଁ, ଷ୍ଟାର ହେଉଛୁ ଆମେ। ଆମର ଜୀବନରେ ଜ୍ୟୋତି ନଥିବ, ଆମର ଜୀବନରେ ଆଲୋକ ନଥିବ, ସେ ଷ୍ଟାରର ଆଲୋକ କାହାକୁ ଦରକାର? ସେଟା ପ୍ରକୃତ ଆଲୋକ, ପ୍ରକୃତ ଷ୍ଟାର ଆମେ। କାରଣ ଦାନିଏଲ ପୁସ୍ତକରେ ଦାନିଏଲ ଲେଖନ୍ତି, ଯେଉଁମାନେ ଅଧର୍ମରୁ ଲୋକମାନଙ୍କୁ ଧର୍ମ ଆଡ଼କୁ କଢ଼େଇ ନିଅନ୍ତି, ସେମାନେ ହେଉଛନ୍ତି ତାରା, ସେମାନେ ହେଉଛନ୍ତି ଷ୍ଟାର। ସେମାନେ ଆମେ ପ୍ରକୃତରେ ଷ୍ଟାର ଆମେ। ମାତ୍ର ଏଇ ଷ୍ଟାରର ଲାଇଟକୁ ଅନ୍ଧାର କରି ଶୟତାନ ଆମକୁ ଗୋଟେ ସେ କାଗଜର ଷ୍ଟାର ଗୋଟେ ଦେଇଛି। ସେଇ ଷ୍ଟାର ଲଗେଇବା ପାଇଁ ପରମେଶ୍ୱର ଆମକୁ କହିନାହାନ୍ତି। ଆମେ ହେଉଛୁ ଜଗତର ଜ୍ୟୋତି, ଆମେ ଜାଜଲ୍ୟମାନ ହେବାର ଅଛି, ଆମେ ପୃଥିବୀର ଲବଣ, ଆମେ ସ୍ୱାଦ ଦେବାର ଅଛି। ପ୍ରିୟମାନେ, ଆମମାନେ ନିଜକୁ ଆମେ ସଜାଗ କରିବା। ଏ ଖ୍ରୀଷ୍ଟମାସ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଲେ ଧରାପୃଷ୍ଠକୁ, ଏହା ଆମେ ନିଜେ ଜାଣିବା ଆଉ ଅନ୍ୟମାନଙ୍କୁ ଜଣେଇବା। କେବଳ ଏହି ଜାଗତିକ ପର୍ବପର୍ବାଣୀ, ଏହି ଜାଗତିକ ବିଷୟରେ ଆମେ ବ୍ୟସ୍ତ ନ ରହିବା। ଶୟତାନର ଏହି ଚାଲାକୁ, ଏହି ଚାତୁରିତାକୁ ବୁଝନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଏହି ସନ୍ଦେଶ ଦ୍ୱାରା ଆପଣମାନେ କିଛି ଶିଖିଥିବେ ବୋଲି ମୁଁ ବିଶ୍ୱାସ କରୁଛି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ତୁମେ ଆମମାନଙ୍କୁ ପ୍ରେମ କରୁଛ, ସେଥି ନିମନ୍ତେ ପ୍ରଭୁ ତୁମେ ଏହି ସୁନ୍ଦର ସନ୍ଦେଶ ଆମମାନଙ୍କୁ ଦେଇଛ। ଏହି ସନ୍ଦେଶ ଦ୍ୱାରା ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ଗୋଟେ ଜାଗୃତି ଆସୁ, ଲୋକମାନେ ଜାଗତିକତାରୁ ବାହାରି ଆତ୍ମୀୟତା ଆଡ଼େ ସେମାନେ ଯାଆନ୍ତୁ, ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ପରମ୍ପରାରୁ ବାହାରି ସେମାନେ ଆତ୍ମିକ ହୁଅନ୍ତୁ, ଏହା ମୋର ନିବେଦନ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।